ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି ଅମିତ ଶାହ ରାଜଧାନୀ ଉପକଣ୍ଠ ଟିକରପଡ଼ା ପଞ୍ଚାୟତର ବସନ୍ତପୁର ଗାଁରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ସେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ବିଚାରକ ପରିବାର ବୈଠକରେ ସାମିଲ ହୋଇଛନ୍ତି। ଏହି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ, ଯିଏକି ଏବେ ବସନ୍ତପୁରରେ ଅଛନ୍ତି। ଶାନ୍ତିଭୂଷଣ, ବିସ୍ତାରକ ଅମିତ ଶାହା ଆସିଛନ୍ତି, ଭାଜପାର ସଂଗଠନକୁ ବିସ୍ତାର କରିବେ ଏବଂ ସଂଘକୁ ଅଧିକ ମଜବୁତ କରିବେ, ସ୍ଥିତିକୁ ମଜବୁତ କରିବେ ଏବଂ ସେଇଥିପାଇଁ ଆମେ ଦେଖିପାରୁଛୁ କର୍ମୀ ନେତାଙ୍କୁ କିଭଳି ଉତ୍ସାହିତ କରିବା ଭଳିଆ ଭାଷଣ ଦେଉଛନ୍ତି, ତାହା ଆମେ ଶୁଣୁଛୁ ଅମିତ ଶାହା। ଏବଂ ସେପଟେ ଯଦି ଆମେ ଦେଖିବା, ବିଜେଡି ପ୍ରତି ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛନ୍ତି ଅମିତ ଶାହା। ତେବେ ମୋ ବୁଥ ସବୁଠୁ ମଜବୁତରେ ବସନ୍ତପୁରରେ ବୁଥକୁ କେତେ ମଜବୁତ କରିବେ, କିଭଳି ଦେଖୁଛନ୍ତି ଶାନ୍ତିଭୂଷଣ?
ରାଜଧାନୀ ଉପକଣ୍ଠପୁର ଗାଁ, ଯେଉଁ ଗାଁରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପୂର୍ବରୁ ପ୍ରାଥମିକ ସଦସ୍ୟ ହୋଇଥିଲେ ବିଜେପିର, ଯେହେତୁ ସେ ଏହି ସ୍ଥାନରେ ପ୍ରାଥମିକ ସଦସ୍ୟ ହୋଇଥିଲେ, ତେଣୁ ଯେତେବେଳେ ସେ ଓଡ଼ିଶା ଆସିଛନ୍ତି ସେତେବେଳେ ସଂଗଠନ ମଜବୁତ ପାଇଁ ଏଠି ସେ କର୍ମୀଙ୍କୁ ମନ୍ତ୍ର ଦେବେ। ଏବଂ ମୁଁ ମୋ ପଛପଟେ କ୍ୟାମେରା ସହଯୋଗୀ ଅବଦୁଲ ଅଜିଜକୁ କହିବି, ସେ ଆପଣ ଚିତ୍ର ମଧ୍ୟ ଦେଖେଇବେ, ଯେଉଁ ଜାଗାରେ ମିଟିଂ ହେଉଛି ସେ ଜାଗାରେ ଗହଳି ଚହଳି ଲାଗି ରହିଛି। ସଭା ଆରମ୍ଭ ହୋଇଗଲାଣି ଏବଂ ସଭାରେ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ପ୍ରଥମେ ଅମିତ ଶାହା ପହଞ୍ଚିବା ପରେ ଏ ଗାଁରେ ଦୁଇ ଜଣଙ୍କ ପରିବାର ଘରକୁ ଯାଇଥିଲେ, ତାଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ, ଲିଫଲେଟ୍ ବାଣ୍ଟିଥିଲେ। ତାପରେ ସେ ଗାଁ ଭିତରକୁ ଯାଇଥିଲେ, ଯେଉଁ ଗାଁ ଭିତରେ ବୁଥ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ବିଜେପିର ଅଛନ୍ତି ସେମାନଙ୍କୁ ସେ ଉଦ୍ବୋଧନ ଦେବେ। ସେଠି ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି ସେଠି ଅମିତ ଶାହାଙ୍କ ସହିତ ରାଜ୍ୟ ସଭାପତି ବସନ୍ତ ପଣ୍ଡା ରହିବେ, ଜିଲ୍ଲା ସଭାପତି ରହିବେ, ବୁଥର ସଭାପତି ରହିବେ ଏବଂ ମଣ୍ଡଳର ସଭାପତି ରହିବେ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏ ବସନ୍ତପୁର ଗାଁର ଚିତ୍ର, ଯେଉଁଠି ଅମିତ ଶାହା ପୂର୍ବରୁ ମଧ୍ୟ ପ୍ରାଥମିକ ସଦସ୍ୟ ହୋଇଥିଲେ। ଯେଉଁ ଯେଉଁ ଜାଗାକୁ ସେ ଯାଉଛନ୍ତି, ବିଶେଷ କରି ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ର ଦେଉଛନ୍ତି, କର୍ମୀଙ୍କୁ କହୁଛନ୍ତି ଯେ ସଂଗଠନ ମଜବୁତ ହେଲେ ଦଳ ମଜବୁତ ହେବ, ଆଉ ଦଳ ମଜବୁତ ହେଲେ 2019ର ମିଶନ ସକ୍ସେସ୍ ହେବ। ଏବଂ ସେ କାର୍ଯ୍ୟକର୍ତ୍ତାଙ୍କୁ ସଂକଳ୍ପ କରାଉଛନ୍ତି ଯେ 120 ସିଟ୍ ଜିତିବା ପାଇଁ ଉଦ୍ୟମ କରିବେ ଏବଂ ଯେପର୍ଯ୍ୟନ୍ତ ଏ ଉଦ୍ୟମ ସଫଳ ନ ହେଉଛି ସେପର୍ଯ୍ୟନ୍ତ ସେମାନେ ବିଶ୍ରାମ ନେବେ ନାହିଁ। ଅମିତ ଶାହାଙ୍କ ଏ 3 ଦିନିଆ ଗସ୍ତ ଆଜି ସରୁଛି। ଓଡ଼ିଶା ଗସ୍ତ ବେଳେ ଆପଣ ଜାଣିଛନ୍ତି ରାଜଶ୍ରୀ, ପ୍ରଥମେ ସେ ଗଞ୍ଜାମର ହୁଗୁଳାପଟା ଯାଇଥିଲେ ଏବଂ ତାପରେ ଯାଜପୁର ଯାଇଥିଲେ, ଯେଉଁଠି ଯେଉଁଠି ସଂଗଠନ ଦୁର୍ବଳ ଅଛି। ବିଶେଷ କରି ଅରୁଣ ସିଂଙ୍କ କହିବା କଥା ଯେ ଯେହେତୁ ବିଜେପିର ସଂଗଠନ ଗଞ୍ଜାମରେ ଦୁର୍ବଳ, ତେଣୁ ଫୋକସ୍ ଥିଲା ଗଞ୍ଜାମ। ଏବେ ଯେହେତୁ ଯାଜପୁର ପରବର୍ତ୍ତୀ ଉପକୂଳ ଜିଲ୍ଲାରେ ବିଜେପି ଆହୁରି ଦୁର୍ବଳ ଥିଲା, ତେଣୁ ପରବର୍ତ୍ତୀ ଗସ୍ତ ସେ ଯାଜପୁର କରିଥିଲେ। ବର୍ତ୍ତମାନ ସେ ଖୋର୍ଦ୍ଧାକୁ ଫୋକସ୍ କରିଛନ୍ତି, ଯେଉଁ ଜାଗା ଭୁବନେଶ୍ୱରର ଉପକଣ୍ଠର ବସନ୍ତପୁର ଜାଗା, ସେ ସ୍ଥାନରେ ବର୍ତ୍ତମାନ ବୁଥକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କୁ କହୁଛନ୍ତି ଯେ କେନ୍ଦ୍ରର କ'ଣ କ'ଣ ଯୋଜନା ରହିଛି 3 ବର୍ଷରେ। ୟୁପିଏ ସମୟରେ କେନ୍ଦ୍ର ଓଡ଼ିଶାକୁ ଯାହା ଦେଇଥିଲା, ଏ 3 ବର୍ଷରେ, 10 ବର୍ଷ ଭିତରେ ଯାହା ଦେଇଥିଲା, ଏ 3 ବର୍ଷରେ ତା 2 ଗୁଣ ଅଧିକ ଟଙ୍କା କେନ୍ଦ୍ର ଦେଇଛି, କିନ୍ତୁ ସରକାର ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ବିକାଶ ହୋଇପାରୁନାହିଁ। ତେଣୁ ବିଜେପି ଆସିଲେ ବିକାଶ ସମ୍ଭବ ହେବ, ଏଇ ବାର୍ତ୍ତା ଦେଉଛନ୍ତି ଅମିତ ଶାହା। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଇଠି ପାଖାପାଖି ଅଧଘଣ୍ଟା ସେ ରହିବେ। ତାପରେ ସେ ଆଜି ବିସ୍ତାରକମାନଙ୍କୁ ଭେଟିବେ, ସେଠି ମଧ୍ୟ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ପଦାଧିକାରୀ ବୈଠକ କରିବେ ଏବଂ ଜିଲ୍ଲା ଯେଉଁମାନେ ଜିଲ୍ଲା ପରିଷଦ ସଭା ଅଛନ୍ତି, ନିର୍ବାଚିତ ଜିଲ୍ଲା ପରିଷଦର ସଦସ୍ୟ, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜଶ୍ରୀ,
ମୋ ବୁଥ ସବୁଠୁ ମଜବୁତରେ ଏଥିରେ ଆମେ ଦେଖିଲୁ ଅମିତ ଶାହ କିଭଳି ଭାବେ ତଳସ୍ତରକୁ ଯାଉଛନ୍ତି ଏବଂ ଯେଉଁମାନେ ଗାଁ ଲୋକ ରହିଛନ୍ତି 5ଟି ପରିବାର ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ସେଭଳି କିଛି ବସନ୍ତପୁରରେ ଆଜି ଦେଖିବାକୁ ମିଳିବନି ଶାନ୍ତିଭୂଷଣ, ସେଭଳି ଭୋଜନ କରିବାର ଆମେ ଦେଖିବାକୁ ପାଇବୁନି କି ଆଜି ଅମିତ ଶାହଙ୍କୁ ବସନ୍ତପୁରରେ? ଶାନ୍ତିଭୂଷଣ, କ'ଣ କାର୍ଯ୍ୟକ୍ରମ ପ୍ରକୃତରେ ରହିଛି ଏବଂ ଇଏ ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ, ସେଇ ଆଲୋଚନା ମଧ୍ୟ କେତେବେଳେ ରହିଛି ଶାନ୍ତିଭୂଷଣ, ସେ ନେଇ ମଧ୍ୟ ଅପଡେଟ୍ ଜଣାଇବାକୁ ଚାହିଁବି।
ଦେଖନ୍ତୁ ରାଜଶ୍ରୀ, ଗଞ୍ଜାମ ଏବଂ ଯାଜପୁରରେ ଯେମିତି ଗାଁକୁ ଯାଇଥିଲେ ଅମିତ ଶାହା, ଲୋକଙ୍କୁ ଭେଟିଥିଲେ, 5ଟି ପରିବାର ସହିତ ଜନସମ୍ପର୍କ କରିଥିଲେ, ଏଠି ମଧ୍ୟ ବସନ୍ତପୁରରେ ସେ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। ଏଠି ପହଞ୍ଚିବା ସମୟରେ ସେ ଦୁଇ ଜଣଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ ସମ୍ପର୍କ କରିଥିଲେ ଏବଂ ଲିଫଲେଟ୍ ବାଣ୍ଟିଥିଲେ। କିନ୍ତୁ ଯେଉଁ ଭୋଜନ, ସହଭୋଜନ ଦଳିତ ପରିବାରରେ ଯେଉଁ ଗଞ୍ଜାମରେ ଏବଂ ଯାଜପୁରରେ ଯେଉଁ ସହଭୋଜନ କରିଥିଲେ, କିନ୍ତୁ ବସନ୍ତପୁରରେ ସେମିତି ସହଭୋଜନ କରିବାର କିଛି କାର୍ଯ୍ୟକ୍ରମ ନାହିଁ। ଯେହେତୁ ଏଠି ତାଙ୍କର ଅଧଘଣ୍ଟା ରହିବାର କାର୍ଯ୍ୟକ୍ରମ ଅଛି, ବୁଥ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ପରେ ସେ ଫେରିଯିବେ ଏବଂ କଟକ ପାଖାପାଖି ପାହାଡ଼ ନିକଟରେ ତାଙ୍କର ଯେଉଁ ସଭା ରହିଛି ସେଇଠି ସେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଭେଟିବେ ଏବଂ ବିସ୍ତାରକମାନଙ୍କୁ ଭେଟିବେ ଏବଂ ଅପରାହ୍ନରେ ରାଜ୍ୟ ପଦାଧିକାରୀଙ୍କର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଭେଟିବେ। ରାଜଶ୍ରୀ।
ଓକେ ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ।